କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଇଞ୍ଚୋଳ ଗ୍ରାମ ପଞ୍ଚାୟତ ଅପସର ଗ୍ରାମର ବାସୁଦେବ ସା, ଯିଏକି ଦୀର୍ଘ ଦିନ ହେଲା ସେ ଦେହାନ୍ତ ହେଇଛନ୍ତି, ତାଙ୍କ ଘର ଆଜି କୌଣସି କାରଣବଶତଃ ଘରଟି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଜି ତାଙ୍କର ଘରଣୀଙ୍କ ଠାରୁ ଆଜି କିଛି ପ୍ରତିକ୍ରିୟା ନେବା। ଆଚ୍ଛା, ତୁମ ନାଁ କ'ଣ କହିଲେ?
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ।
ଆଉ ଏଇଠି ଯେଉଁ ଆପଣଙ୍କର ଘର ପୋଡ଼ିଗଲା, କୌଣସି ସରକାରୀ ଅଫିସର ଆସିଥିଲେ କି ନାହିଁ?
ଆସିନଥିଲେ, କେବଳ RI ଆସିଥିଲେ।
RI ଆସିଥିଲେ?
ଆଜ୍ଞା।
ଆପଣଙ୍କର ସରପଞ୍ଚ ଏବଂ ବା ଆମର ଯେଉଁ
ସରପଞ୍ଚ ସାର୍ ଆସିଥିଲେ।
ଆଉ
ଚେୟାରମ୍ୟାନ୍ ଆସିନାହାନ୍ତି।
ଚେୟାରମ୍ୟାନ୍ ଆସିନାହାନ୍ତି। ଆଉ କିଏ କିଏ ସବୁ ଆସିଛନ୍ତି ଏଠିକି?
ଆଉ ତାରିଣୀ ମା ତାରିଣୀ ସେବା ସଂସ୍ଥା।
ମା ତାରିଣୀ ସେବା ସଂସ୍ଥା। ଆଉ କିଏ ଆସିଛନ୍ତି ଆଉ ଆପଣଙ୍କର?
ଆଉ
ଜୟଦୁର୍ଗା ଟ୍ରଷ୍ଟ ବୋର୍ଡ଼।
ଜୟଦୁର୍ଗା ଟ୍ରଷ୍ଟରୁ ସେମାନେ ଆସିଛନ୍ତି।
ସେମାନେ ସାହାଯ୍ୟ କିଛି କରୁଛନ୍ତି?
ସେମାନେ କିଛି ଶୁଖିଲା ଖାଦ୍ୟ ଆଉ କ'ଣ କିଛି ସାମଗ୍ରୀ ଆଣିକି ଆସିଛନ୍ତି ମୋ ପାଇଁ। ଆଉ ସାର୍, ମୋର ତ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଆଉ ପ୍ରଶାସନରୁ କିଛି ବି ମିଳିନାହିଁ ମୋତେ ଘର କି ଲାଟ୍ରିନ୍ ଆଉ ପୂର୍ବରୁ ମିଳିନଥିଲା। ମୁଁ ଏବେ ଚାହୁଁଛି କି ମୋର ଖଣ୍ଡେ ଘର ଏବଂ ଲାଟ୍ରିନ୍ ଖଣ୍ଡେ ଦେଲେ ମୁଁ ଛୋଟ ଛୋଟ ଛୁଆ ଦୁଇ ଜଣ, ତାଙ୍କର ସବୁ ଶୀତ ପୋଷାକ ଏମିତିକି ସ୍କୁଲ ବସ୍ତ୍ର, ସ୍କୁଲ ବହିପତ୍ର ସମ୍ପୂର୍ଣ୍ଣ ମୋର ପୋଡ଼ିଯାଇଛି। କେବଳ କାଗଜପତ୍ର ଦୁଇଟା ମୁଁ ବାହାର କରିକି ଆଣି ଆସିଥିଲି। ତାପରେ ଜୋର ସାରା ନିଆଁ ଜଳୁଥିଲା ଘରେ, ଅଗ୍ନିଦୃଷ୍ଟି ହେଲା ପରିକା ଘରେ ଆଉ କେହି ବି ପଶି ପାରିଲେନି। ଆଉ ସାର୍, ଘରେ କିଛି ବି ଜିନିଷ ମୋର ବାହାରିନି, ଗୋଟେ ଟଙ୍କାର ମୋର ବି ସମ୍ବଳ ନାହିଁ ମୋ ଛୁଆଙ୍କୁ ପାଠ ପଢ଼ିଲା ପରିକା। ଆଉ ଏମିତି ଘରେ ରହିବା ପାଇଁ ମୋର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ମୋତେ ଘର ଖଣ୍ଡେ ଦେଲେ ଆଉ ମୋ ଛୁଆଙ୍କୁ ପାଠ ପଢ଼ିବା ପାଇଁ କିଛି ଯଦି ସାହାଯ୍ୟ ମିଳିବ, ତାହେଲେ ମୁଁ ନିଶ୍ଚିତ ଚିର ଉପକୃତ ହେବି।
ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ସାହୁ, ଜୟଦୁର୍ଗା ଟ୍ରଷ୍ଟର ସଦସ୍ୟ।
ଏଠି କ'ଣ ପାଇଁ ଆସିଥିଲେ ଆପଣ?
ଆଜି କେଉଁଝର ଜିଲ୍ଲା ହାଟଡିହି ବ୍ଲକର ଯେଉଁ ଇଞ୍ଚଳ ପଞ୍ଚାୟତ ଅଛି, ଅପ୍ସରା ଗାଁର ବସୁଦେବ ସାହା, ତାଙ୍କର ଘରଟା ଟୋଟାଲି ପୋଡ଼ିଯାଇଛି। ଆଉ ଆମେ ଆଜି ଆମ ଟ୍ରଷ୍ଟ ତରଫରୁ, ଆମର ଯେ ଟ୍ରଷ୍ଟର ଯେଉଁ ଅଧ୍ୟକ୍ଷ ଅଛନ୍ତି ଡକ୍ଟର ସୁରଶ୍ରୀ ସାଗରିକା ଜେନା, ତାଙ୍କର ନିର୍ଦ୍ଦେଶରେ ଖବର ପାଇ ଆମେ ଆସିଥିଲୁ ଆମ ଟ୍ରଷ୍ଟ ତରଫରୁ। ସେ ତାଙ୍କ ପରିବାରକୁ ଭେଟି ଆଉ ଆମ କିଛି ଶୁଖିଲା ଖାଦ୍ୟ, କିଛି ରାସନ ସାମଗ୍ରୀ ତାଙ୍କୁ ଦେଇ ଆସିଛୁ।